ହାଇ ଫ୍ରେଣ୍ଡ, ଚାଲନ୍ତୁ ଏବେ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି କରିବା ଆମର ଭେଜିଟେବୁଲ୍ ଉପମା। ଚାଲନ୍ତୁ କ'ଣ କ'ଣ ହେଉଛି, କେମିତି ହେଉଛି ଦେଖିବା। ପ୍ରଥମତଃ ମୁଁ ଚୁଲିରେ ଆଗ ଉପମାଟା ସୁଜିଟା ଭାଜି ଦେଇଛି। ତାପରେ ଆମର ତେଲ ପକାଇଦେବା। ଖାସ୍ କରିକି ଆଜି ଚୁଲିରେ ହେଉଛି ଉପମା। ତାପରେ ଜିରା ପକାଇଦେବା। ଏଥିରେ କ'ଣ ଅଛି? ତାପରେ ଅଦା ରସୁଣ ଛେଚା ପକାଇଦେବା। ଅଦା କଞ୍ଚା ଲଙ୍କା ନା। ଖାସ୍ କରି ଚୁଲିରେ ହେଉଛି ସେ ବହୁତ ଟେଷ୍ଟି।
ତାପରେ ଘାଣ୍ଟିବା।
ଟିକେ ଭାଜି ହେଇସାରିଲା ପରେ ଆମର
ପିଆଜ
ପିଆଜ ପକାଇଦେବା।
ମୁଁ ନେବି, ମୁଁ ପକେଇଦେବି।
ପିଆଜ ପରେ ଆମେ ଲୁଣ ପକାଇଦେବା। ଲୁଣଟା ପକାଇଦେଲେ ପିଆଜଟା ଜଲ୍ଦି ହେଇଯାଏ। ଆଗେ ପକା। ଯୋଉ ପକେଇଛି ପଡ଼ିଯିବନି। ଏହା ପିଆଜଟା ହେଇଯାଉ। ପିଆଜ ହେଇସାରିଲା ପରେ ତମର ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇବା। ଦେଖେଇକି ଏମିତି ପକେଇଦେଲେ ହେବନି, ହାତ ଏକଟା ଖାଲି କରବଲ ବଲ। ଟମାଟୋ ପକେଇଦେବା। ଏମିତି ପକଉନୁ।
ମୁଁ ଟମାଟୋ ବିକ୍ରି କରିବାକୁ ଗଲାଣି।
ତାପରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଟମାଟୋଟା ଅଳ୍ପ ଭାଜି ହେଇଥିଲେ, ଭାଜି ହେଇସାରିଲା ପରେ ଆମର କଟା ଯାଇଥିବା କୋବି, ବିନ୍, ମଟର ଛୁଇଁ ତାକୁ ପକାଇଦେବା। କୋବି, ବିନ୍, ମଟର ଛୁଇଁ, ବୋଦି ଟିକେ ସମୟ ଭାଜିଦେବା।
ଭାଜି ହେଇସାରିଲା ପରେ ଆମର ପାଣି ଦେବା ଆଉ ସୁଜି ପକାଇଦେବା। ଆଉ ଧନିଆ ପତ୍ର କାଟିଦେବା। ପ୍ଲିଜ୍ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାପରେ ତାକୁ ଅଳ୍ପ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଆମର ଭାଜି ହେଇସାରିଲା ପରେ, ଆମର ତ ପୁରା ଭାଜି ହେଲା, ପରଫେକ୍ଟ କଲର୍ ବି ଆସିଗଲା। ତାପରେ ଆମର ପାଣି ଦେବା। ଆଉ
ଥୋଡ଼ା ଆଉ ଥୋଉନୁ, ମୁଁ ଦେଖେ।
ତାପରେ ପାଣିଟା ଫୁଟି ସାରିଲା ପରେ ଏ ଯେହେତୁ ଧନିଆ ପତ୍ର କାଟିକି ଆଣିବୁ, ଏଇଟା ନେ, ଏଇଟା ନେ, କାଟିକି ଆଣିବୁ। ଭଲ ଭାବରେ ଫୁଟି ସାରିଲା ପରେ ଆମର ପାଣି ଦେଇଦେବା। ପାଣି ଦିଆ ସରିଲା, ସୁଜି ପକାଇଦେବା। ଚାଲନ୍ତୁ ଦେଖିବା, ଆମର ତ ଏବେ ପାଣିଟା ଫୁଟି ଫୁଟି ଆସିଲାଣି। ଆଉ ଅଳ୍ପ ସମୟ ଫୁଟିଗଲେ ସୁଜି ଢାଳିଦେବା। ଭେଜିଟେବୁଲ୍ ଉପମା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ତ ଆମର ଫୁଟି ଆସିଲାଣି, ସୁଜି ଢାଳିଦେବା। ଲିତୁନ ତ ଆମର ବାହାରିଲାଣି ସ୍କୁଲ ଯିବାକୁ, ଖାଇକି ସେ ତାର ସ୍କୁଲ ଯିବ ଭାରି। ର ର ର ର, ଟିକେ ଆଉ ଟିକେ ଫୁଟିଯାଉ। ଅଳ୍ପ ଫୁଟିଛି, ପୁରା ଫୁଟିଯାଉ। ତ ବାହାରିକି ପୁରା ରେଡ଼ି ହେଇଗଲାଣି ଲିତୁନୁ।
ହାଏ, ଭାଇ ସ୍କୁଲ ଯାଉଛି। ଉପମା ଖାଇକି ଯିବି ଆଉ ନେଇକି ଯିବି ଟମାଟୋ ସେକା, ବାଇଗଣ ସେକା ଆଉ ଏଇଟା କୋବି ଛଣା ନେଇକି ଯିବି। ପାଗ କରିକି ସ୍କୁଲରେ ଖାଇବୁ ସାଙ୍ଗ ହେଇକି। ଲଙ୍କା, ଲୁଣ।
ଇଏ କରେ।
ସୁଜି ପକେଇବି।
ସୁଜିଟା ଟିକେ ଫୁଟି ଆସିଲା ପରେ ପଡ଼ିବ।
ଏମିତି ଧରିବ, ଏମିତି। ମୁଁ ପକେଇବି।
ପକା।
ଘାଣ୍ଟିବ।
ଆମେ ସୁଜି ଏଥର ଢାଳିଦେବା।
ମୋ ପୂଜାନି ପଳେଇଲାଣି କଲେଜ, ନହେଲେ ମୋ ପୂଜାନି ଥିଲେ ଖାଇଥାନ୍ତା। ହେଇଗଲା।
ଟିକେ
ଆଉ ଧନିଆ ପତ୍ର। ପୁରାପୁରି ହେଇଗଲାଣି, ଦେଖନ୍ତୁ। ଆମେ ସମସ୍ତେ ଏଇନା ଖାଇବୁ, ପୂଜା ଆଣିକି ଛାଡ଼ିକି। ମୋ ଲିଜାନ ତ ଆଜି କଲେଜ ଯାଇନି, ମୋ ପୂଜା ଯାଇଛି। ହେଇଗଲା, କାମ ଖତମ। ତାପରେ ଖାଇଦେବା।
ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଆମର ଏବେ ଭେଜ୍ ଉପମା ପୁରା ରେଡ଼ି, ଖାଲି ଖାଇବାର ହେଲା ବାକି। ଲିତୁନ ତାପରେ
ମୁଁ ତ ଆଗ ଖାଇବି ଆଉ।
ତାପରେ ଟମାଟୋ ସସ୍ ପକେଇକି ଲିତୁନ ଖାଇବ।
ଟମାଟୋ ସସ୍।
ତ ବାହାରିକି ପୁରା ରେଡ଼ି ହେଇଗଲାଣି, ଖାଲି ଖାଇକି କେମିତି ପଳେଇବ।
ମୁଁ ଏଇଥିରେ ଖାଇବି।
ଦେ ଦେ।
ମୋ ବି ବଢ଼ା ହେଉଛି। ଉପମା ସହ ମାମା ଚଟଣି କ'ଣ?
ସସ୍ ଧର, ତମେ ତମେ ଚାଲ। ଆମ ଲିତୁନର ତ ହେଇଗଲା।
ମୁଁ ଟିକେ ଚାମଚଟା ନେଇ ଆସେ।
ଚାମଚ ଘରେ ଅଛି, ନେଇକି ଯା ଘରକୁ।
ନା, ଆଜି ମଜା ଥିଲା।
ନେଇକି ଯା, ତାକୁ ନେଇକି ଥୋଇଦିଏ। ଆଜି ବହୁତ କାମ ଅଛି।
ମୋର ପ୍ରସ୍ତୁତ।
ଠାକୁର ପୂଜା ବି ହେବେ, ପିଲା ସବୁ ଗଲେ ମୁଁ ବି ହଇରାଣ ହେବି। ଦୋକାନ ବି ଖୋଲା ହେଇନି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯଦି ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ତ ଗୋଟେ ଛୋଟ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଥିଲା। ସକାଳୁ ଆଜି ଉପମା ହେଇଥିଲା ଆମର। ଉପମା ପିଲାମାନେ ଖାଇକି ସବୁ ପଳେଇବେ ସବୁ। ଆଉ ତେଣୁ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଠାକୁର ପୂଜା କରିବା। ଆଜି ବି ହେଉଛି ବହୁତ ଡେରି ହେଇଗଲାଣି ଠାକୁର ପୂଜା କରିବାକୁ। ଚାଲନ୍ତୁ କରିବା।